ଧାମନଗର ଉପନିର୍ବାଚନ ବିଜୟ ପାଦଦେଶରେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଯାହା ଆମ ପାଖରେ ତଥ୍ୟ ରହିଛି, ପାଖାପାଖି 15,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତେବେ ନିଶ୍ଚିତ ଭାବରେ ଏ ବିଜୟର ଯେଉଁ ଧାରା ଲାଗି ରହିଛି, ନିଶ୍ଚିତ ଏଇ ଟ୍ରେଣ୍ଡ ମଧ୍ୟ ଆଗକୁ ଜାରି ରହିବ, ଯାହା ବର୍ତ୍ତମାନ ସ୍ଥିତି ରହିଛି। ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ବିଜୟର ଟ୍ରେଣ୍ଡ ଲାଗି ରହିଛି, ୟା ପଛରେ କ'ଣ ରହିଛି ରହସ୍ୟ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି ବିଜେପିର, ତେବେ ନିଶ୍ଚିତ ଭାବରେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଲୋକଙ୍କ ଭଲ ପାଇବା ନା କ'ଣ ରହିଛି? ଏ ଯେଉଁ ବିଜୟ ଧାରା ବର୍ତ୍ତମାନ ଆଗକୁ ଯାଉଛି, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ରୂପେ ଧାମନଗରବାସୀଙ୍କର ଭଲ ପାଇବା ଯୋଗୁଁ ହିଁ ଆଜି ତାଙ୍କ ପୁତ୍ର ଏତେ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ଆଗେଇଛି। ଆଉ ଏଇଟା ତ ଧାମନଗରବାସୀଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତା ବାପାଙ୍କ ପ୍ରତି। ଆଉ ଧାମନଗରବାସୀଙ୍କ ପାଖରେ ମୁଁ ସୂର୍ଯ୍ୟବଂଶୀ ସୁରଜର ମା ହିସାବରେ ମୋର ଭକ୍ତିପୂତ ପ୍ରଣାମ ଏଇଠୁ ବାସଭବନରୁ ଥାଇ ଏହି ଗଣମାଧ୍ୟମ ଜରିଆରେ ଅର୍ପଣ କରୁଛି। ଆଶା କରୁଛି ସମସ୍ତେ ମୋ ନମସ୍କାରକୁ ଗ୍ରହଣ କରିବେ। କାରଣ ଛୁଆଟି ଯେତେବେଳେ ତାର ବାପାଙ୍କର ଦେହାନ୍ତ ହେଲା, ସେତେବେଳେ ସେ ଘର ଘର ଯାଇ ପ୍ରାୟ ଯେତେ ପାରିଛି ସେ ପ୍ରତ୍ୟେକ ଦ୍ୱାରକୁ ଯାଇଛି, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖକୁ ଯାଇଛି, ଏକ ପ୍ରକାର ଯାଇଛି। ସେ ବହୁତ କମ୍ ସମୟ ଥିଲା, ମାତ୍ର ଦେଢ଼ ମାସ ଭିତରେ, ଦିବଙ୍ଗତ ବିଧାୟକଙ୍କର ଦେଢ଼ ମାସ ମାତ୍ର ହେଇଛି ତାଙ୍କ ବିୟୋଗର ସମୟ ସୀମା, ତାରି ଭିତରେ ନିର୍ବାଚନକୁ ଆମେ ସାମ୍ନା କରିଛୁ। ଏହାରି ଭିତରେ ସେ ତାର ବାପାଙ୍କର କ୍ରିୟାକର୍ମ କରିଛି, ତା ଭିତରେ ପୁଣି ନୋମିନେସନ୍ ଦାଖଲ କରିଛି, ତା ସହିତ ସେ ପ୍ରତ୍ୟେକଟି ଘର ଟଚ୍ କରିବା ପାଇଁ, ବୁଲିବା ପାଇଁ ତାର ସତତ ଚେଷ୍ଟା ଜାରି ରଖିଥିଲା। ଆଉ ମୁଁ ତ ବେଳେବେଳେ ଭାଙ୍ଗି ପଡ଼େ, ନର୍ଭସ୍ ହେଇଯାଏ, ଛୁଆଟା କେତେ ଖଟୁଛି, ପାଦ ତାର ଫୁଲିଯାଏ। ସେତେବେଳେ ମା ହିସାବରେ ମୋ ଆଖିରୁ ଲୁହ ଖସେ। ତଥାପି ମୁଁ କହେ, ଭଗବାନ ଆମକୁ ଏକ ବଡ଼ ଦଣ୍ଡ ଦେଇଛନ୍ତି, ତା ବାପାଙ୍କୁ ଆମ ପାଖରୁ ଛଡ଼େଇ ନେଇଛନ୍ତି। ଦଳର ବି ଗୋଟେ ବଳ, ସେ ଦଳ ବି ହରେଇଛି। ଆଉ ଭଗବାନ ତାକୁ ଟିକେ ଏତିକିରେ ସାହାଯ୍ୟ, ଭଗବାନ ତାକୁ ଏତିକିରେ ଟିକେ ସହଯୋଗର ଆଶୀର୍ବାଦ।
ଆମେ ଗୋଟେ କଥା ପଚାରିବା ପାଇଁ ଚାହିଁବୁ, ଏ ଯେଉଁ ବିଜୟ ଧାରା ଲାଗି ରହିଛି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଏହି ବିଜୟର ଧାରାର ଶ୍ରେୟ ମୁଁ ସମ୍ପୂର୍ଣ୍ଣ ରୂପେ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ଦେବି। ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଆମର ଶିକ୍ଷକ ସମାଜ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣେଇମି। ସମସ୍ତେ ତା ପାଇଁ ଠାକୁରଙ୍କୁ ଡାକିଛନ୍ତି, ଛୁଆଟି, ବାପ ଛେଉଣ୍ଡ ଛୁଆଟି କେମିତି ଜିତୁ।
ତେବେ ମା, ଏଇ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ଓ ସିମ୍ପାଥି ଭୋଟ ନିଶ୍ଚିତ କେଉଁଠି ନା କେଉଁଠି କାମ କଲା, ଅନ୍ୟପଟରେ ବିଜେଡ଼ି ସୁପ୍ରିମୋ ମହିଳା କାର୍ଡ଼ ଖେଳିଥିଲେ ବି ସୁଧେ କିନ୍ତୁ ଏଠି ସୁରଜର ବିଜୟ ଆଡ଼କୁ ଅଗ୍ରସର ହେଉଛି, ତା ପଛରେ କ'ଣ ରହିଛି ରହସ୍ୟ ମା?
ହଁ, ନିଶ୍ଚିତ ରୂପେ ତା ବାପାଙ୍କୁ ଭଲ ପାଉଥିବା ଯୋଗୁଁ ଆହୁରି ଦେଢ଼ ବର୍ଷଠୁ ଅଧିକା ସମୟ ତାଙ୍କର ବିଧାନସଭାର ସମୟସୀମା ଥିଲା। ଆଉ ତାଙ୍କୁ ବହୁତ ଭଲ ପାଉଥିବାରୁ, ତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଥିବାରୁ ସେ ତାଙ୍କ ପୁତ୍ରର ସେମାନେ କାମନା କରିଛନ୍ତି।
ଧାମନଗରବାସୀ ଏଇଟା ବିଷ୍ଣୁ ସେଠୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ କି ବିଜୟ?
ହଁ, ମୁଁ ନିଶ୍ଚିତ ରୂପେ କହିବି, ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ତାଙ୍କ ପୁତ୍ରକୁ ଜିତେଇକି ବିଷ୍ଣୁ ବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସେମାନେ ଅର୍ପଣ କରିଛନ୍ତି। ସେଥିପାଇଁ ମୁଁ ତ ତାଙ୍କ ପାଖରେ ଚିର କୃତଜ୍ଞ, ଚିର ଋଣୀ ମଧ୍ୟ ରହୁଛି, ରହିବି ମଧ୍ୟ।
ନିଶ୍ଚିତ ଭାବରେ ସିଧାସଳଖ ଶୁଣୁଥିଲେ, ଏ ବିଜୟ ଧାମନଗରବାସୀଙ୍କ ବିଜୟ ଓ ବିଷ୍ଣୁ ସେଠୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳିର ବିଜୟ ଦେଇଛନ୍ତି ଧାମନଗରବାସୀ। ଆମ ସହିତ ଯୋଡ଼ି ହୋଇଥିଲେ ଦିବ୍ୟାଙ୍ଗ ନେତା ବିଷ୍ଣୁ ସେଠୀଙ୍କ ଧର୍ମପତ୍ନୀ ତଥା ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସୂର୍ଯ୍ୟବଂଶୀ ସୁରଜଙ୍କ ମା। ସିଧାସଳଖ ଶୁଣୁଥିଲେ, ଧାମନଗରବାସୀ ବିଷ୍ଣୁ ସେଠୀଙ୍କୁ ଦେଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି। ଏ ବିଜୟ ଧାରାକୁ ଆଗକୁ ନେଇଥିବାରୁ ଏଭଳି କିଛି ଶ୍ରେୟ ଦେଇଛନ୍ତି ଧାମନଗରବାସୀଙ୍କୁ।
ଭଦ୍ରକରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।